କରିଦେଇଥିବେ।
ଆରେ ନାଇଁ, କଥାଟା ସେଇଟା ବି ନୁହଁ।
ଆଉ ଆରେ ହେ, ମୋ ଅନୁମାନ ଆଦୌ ଭୁଲ ନୁହେଁ।
ଆଚ୍ଛା ଦୟା, ତୁ କହିଲୁ, ଯଦି ମୁଁ 5ଟାକୁ କହିକି ଆସିଥିଲି, 10-15 ମିନିଟ୍ ଡେରି ହେଇଗଲା, ସେ ତୋ ଭାଉର କଣ ମହାଭାରତର ଅସୁବିଧା ହେଇଗଲା ଯେ? ପଚାର, ପଚାର ତୋ ଭାଇକୁ, ପଚାର ତୋ ଭାଉଜ।
କଣ ଭାଉଜ ରାଣୀ କିଛି କହୁନାହାନ୍ତି?
ଏ ଭୁଲ ତାଙ୍କର ପ୍ରଥମ ଥର ନୁହେଁ। ବାହାଘର 5 ବର୍ଷ ଛୁଇଁବାକୁ ବସିଲାଣି, ହେଲେ କେବେ ହେଲେ କଥା ରଖି ସେ ଠିକ ସମୟରେ ଘରକୁ ଫେରି ନାହାନ୍ତି।
ସେଇଟା ଆଦୌ ଠିକ ନୁହେଁ। ଆରେ ଭାଇ ମନ, ଆରେ ଚଗଲା ମନ, ଆରେ ବାତୁଳା ମନ, ଏ ମାଟି ଓଦା ଥିଲା ବେଳେ ବିହନ ବୁଣା ଯାଏ ରେ। ଟାଇମ ବେ ଟାଇମ ହେଲେ ନା ଗଛ ନା ଫଳ ନା ଫୁଲରେ। ଏ ଭାଇ ମନ।
ଆବେ, ଏତେ ଭଦ୍ରଲୋକ କରିବା ତୋତେ କିଏ କହୁନାହାନ୍ତି, କୁଆଡ଼େ ଆସୁ ସଫା ସଫା କହ।
ଆରେ ଭଦ୍ରଲୋକି, ଆରେ ସ୍ୱାମୀ ସ୍ତ୍ରୀଙ୍କ କଳକଟାରେ ପଶିବା ଯା, ଏ ଉଡ଼ନ୍ତା କିଳାକୁ ହୁଇସିଲ ମାରିଥିବା ସେଇଆ। ଆରେ ମୋର ତୋ ପାଖରେ କିଛି କାମ ନାହିଁ, ମୁଁ ମୋର ଭାଉଜଙ୍କ ପାଖରେ କାମ ଅଛି।
ଭାଉଜଙ୍କ ପାଖରେ?
ମୋ ପାଖରେ?
ହଁ ଭାଉଜ, ତମ ଯୋଉ ଡାକ୍ତର ଗୋପାଳ ବର୍ମା କଥା କହୁଥିଲ, ମୁଁ ତାଙ୍କ ସହିତ ଫୋନରେ କଥା ହେଇସାରିଛି।
ଡକ୍ଟର?
ହଁ ଡାକ୍ତର। ବାହାଘର ଆଜିକୁ 5 ବର୍ଷ ହେଲାଣି, ଏ ପୁରୁଣା ସିନେମାର ପୁରୁଣା କ୍ୟାରେକ୍ଟର ଦେଖି ଦେଖି ମଣିଷ ଏକଦମ ପୁରା ବୋର ହେଇଗଲେଣି। ଏ ଘରକୁ କେମିତି ନୂଆ ଚରିତ୍ର ଏଣ୍ଟ୍ରି କରିବ ସେ କଥା ଟିକେ ଚିନ୍ତା କର ରେ ଭାଇ ମନ।
ବୁଝାଅ, ସେଇ କଥାଟା ଟିକେ ତମ ଭାଇଙ୍କୁ ଭଲ ଭାବରେ ବୁଝାଅ।
ତା ମାନେ ତମେ?
ତା ମାନେ କଣ? ମାନେ ତା ମାନେ କଣ? ଏ ଭାଉଜ ବୋଲି ଆଜ୍ଞା ଚୁପ୍ ହେଇ ଅଛନ୍ତି। ଏ ଆଜିକାଲିକା ହାଇଟେକ୍ ଝିଅ ହେଇଥିଲେ ତୋତେ କେବେଠାରୁ ବାଏ ବାଏ କରି ସାରନ୍ତେଣି। ଏଇନେ ଡାକ୍ତରଙ୍କର ଆପଏଣ୍ଟମେଣ୍ଟ କାଲି ସକାଳେ, ଭାଉଜକୁ ସାଙ୍ଗେ ଧରି ଯାଇ ଦେଖା କର।
କାଲି ସକାଳେ ମୁଁ ଡକ୍ଟରଙ୍କୁ ଦେଖା କରିବି?
ହଁ, ଆରେ କାଲି ସକାଳେ ଯାଇ ଦେଖା କର। ଆରେ କିଛି ଅସୁବିଧା ହବନି, ଦେଖିବୁ ସବୁ ଠିକ ହେଇଯିବ।
ସିଏ ଖାଲି ବାରମ୍ବାର କହୁଛନ୍ତି ଯେ ମୋର କୁଆଡେ ସବୁ ଦିଗ ଟ୍ରିଟମେଣ୍ଟ କରିସାରିଛନ୍ତି, ମୋର କିଛି ବି ହେଲେ ଦୋଷ ନାହିଁ।
ଆରେ ଦେଖ, ମୁଁ ତୋ ଭାଉଜଙ୍କୁ ଚାରି ଚାରି ଥର ନେଇକି ମେଡିକାଲ ଟ୍ରିଟମେଣ୍ଟ କରିସାରିଲିଣି।
ଆଉ ହେଲେ ଗୋଟେ କାମ କର, ତୁ ଯାଇ କାଲି ସକାଳେ ଏକା ଡାକ୍ତରଙ୍କୁ ଦେଖା କର, ବୁଝିଲୁ? ଆରେ ତମେ ମାନେ ବାପ ମା ହୁଅ କି ନ ହୁଅ, ଆରେ ମୋର ଦାଦ ଡାକ ଶୁଣିବାଟା ନିହାତି ଦରକାର ରେ। ନହେଲେ ମତେ ବାଧ୍ୟ ବା ହବାକୁ ପଡିବ ରେ।
ନହେଲେ?
ଆରେ ମୋର ପିଲା ଛୁଆ ଯେତେବେଳେ ତୋତେ ଅଙ୍କଲ ଅଙ୍କଲ ଡାକିବେ, ସେତେବେଳେ ଜାଣିବୁ ଧନରେ, ଜାଣିବୁ ଧନ, ଏ ବାପା ଡାକ କେଡ଼େ କଠିନ। ସେତେବେଳେ ଜାଣିବୁ ଧନରେ, ଜାଣିବୁ ଧନ, ଏ ବାପା ଡାକ କେଡ଼େ କଠିନ। ଆସୁଛି, ନମସ୍କାର। ମନେ ଥାଏ ଯେମିତି, କାଲି ସକାଳ 9ଟା। Bye bye.
ଆଜି ଡେଟ୍ କେତେ?
ଫେବୃଆରୀ 24 ତାରିଖ।
କଣ ଆଣିଛ?
କାଇଁ, ଆଜି କଣ କି?
ମନେ ନାହିଁ, ଭୁଲିଗଲଟି? ଆଜି ଭଳି ଦିନରେ ତମେ ମତେ, ନାଇଁ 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 ନାଇଁ, ମୁଁ ତମକୁ ଉପରେ ପଡି ବାହା ହେଇଥିଲି, ମାନେ ଆଜି ଆମର ମ୍ୟାରେଜ ଆନିଭର୍ସରୀ।
Marriage anniversary. ଶ୍ରାବଣର ମେଘୁଆ ଆକାଶରେ ଯେତେବେଳେ ଇନ୍ଦ୍ରଧନୁ ପଡେ, ସେତେବେଳେ ସେ ଇନ୍ଦ୍ରଧନୁର ମୂଲ୍ୟ କିଛି ନଥାଏ ନମିତା।
ମନୋଜ,
ବୈଶାଖର ଧାଇଁ ଧାଇଁ ଖରାରେ ଫାଟି ଯାଇଥିବା ମାଟିଟା, ସେଇ କୃଷକଟି ଯେତେବେଳେ ମୁଣ୍ଡରେ ହାତ ଦେଇ ଆକାଶକୁ ଚାହିଁ ବସେ, ସେତେବେଳେ ଇନ୍ଦ୍ରଧନୁର ମୂଲ୍ୟ କିଛି ନଥାଏ ନମିତା।
ଏ ମନୋଜ, ଏ କଣ ହେଲା? ତମେ ହଠାତ୍ ଏମିତି?
ହଁ ନମିତା, ମୋ ପାଖରେ ଯେତେବେଳେ ଟଙ୍କା ଥିଲା ସମସ୍ତେ ଥିଲେ, ସବୁ କିଛି ମୋ ପାଖରେ ଥିଲା। ଆଜି ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ କେହି ନାହାନ୍ତି। ବାପା ବୋଉ ଦିଟାକ ମରିଗଲା ପରେ ସମସ୍ତେ ଆଜି ମୋର ଆପଣାର ହେଇଯାଇଛନ୍ତି। ଦୋକାନ ବଜାର ଚା ଖଟିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଲୋକମାନେ ଆଜି ମୋତେ ଦେଖିଲେ ଏଡ଼େଇ ହେଇଯାଉଛନ୍ତି, ଆଉ ମୋତେ ସେ ଦେଖେଇ ଦେଖେଇ କହୁଛନ୍ତି, ଆଉ ଚା ପିଇବା ପାଇଁ ଟିକେ ସାହସ କରନ୍ତୁ। ଆରେ, ଯୋଉ ଲୋକମାନେ ଅଧପଡ଼ା ସିଗାରେଟ ମୋ ପାଟିରୁ ଛଡେଇ ନେଇ ଟାଣୁଥିଲେ, ସେମାନେ ମୋତେ ଆଜି ଜଣେଇ ଜଣେଇ କହୁଛନ୍ତି, "Cigarette smoking is injurious to health." Cigarette ଟାଣିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ମନୋଜ,
ଏ ନମିତା, ଟଙ୍କା ସରିଗଲେ ତାର ଚିତ୍ରପଟ ସବୁ ବଦଳି ଯାଏ ନା?
ନା, ମାନଚିତ୍ର ବଦଳି ଯାଏନି, ବଦଳି ଯାଆନ୍ତି ସ୍ୱାର୍ଥପର ଲୋକମାନେ, ଯୋଉମାନେ ତମକୁ ନୁହେଁ ତମ ଟଙ୍କାକୁ ଭଲ ପାଉଥିଲେ।
ବାପା ଥିଲାବେଳେ ମୁଁ କେତେ ଆରାମରେ ଥିଲି, ଅଭାବ କଣ ମୁଁ ଜାଣିନଥିଲି। ଆଉ ବାପା ହାତ ତିଆରି କଲେଜରେ ମୋତେ ଗୋଟେ ଚାକିରି ମିଳିଥିଲା। ହଠାତ୍ ହଠାତ୍ ବାପା ମା ଦିଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା ପରେ ବାପାଙ୍କର ସେ ହାତ ତିଆରି କଲେଜଟା ଭାଙ୍ଗିଗଲା, ଆଉ ସେ ହୋଟେଲଟା ବି ଆଉ ଜଣଙ୍କର ହେଇଗଲା। କଲେଜ ଗଭର୍ଣ୍ଣିଂ ବଡି ଚେଞ୍ଜ ହେଲା ପରେ ମୋତେ କୌଣସି କାରଣ ଦର୍ଶାଇ ସେ କଲେଜରୁ ବାହାର କରିଦେଲେ। ମୋ ଅଧ୍ୟାପକ ହବାର ସ୍ୱପ୍ନଟା ସେମିତି ରହିଗଲା ନମିତା। ବିଜ୍ଞାନ, ସାହିତ୍ୟ, ମଣିଷ ସବୁ ଆଜି ସେମିତି ଓଲଟ ପାଲଟ ହେଇଗଲା ନମିତା, ସବୁ ଆଜି ବଦଳିଗଲା।
ହେଲେ ତମେ କିନ୍ତୁ ବଦଳି ଯାଇନ। ଏ ତମେ କେବେ ବି ବଦଳି ଯାଇନ, ଆଗରୁ ଯେମିତି ଥିଲ ଏବେ ବି ସେମିତି ଅଛ। ଏଇ ଯେମିତି କଥା କଥା କେ ରାଗିଯିବା, ରାଗିଯାଇ ଫୋନ କାଟିଦବା, ଆଉ ପୁଣି ଫୋନ କଲେ ମନ ଇଚ୍ଛା ଗାଳି କରିବା, ଆଉ କିଛି ସମୟ ପରେ ପୁଣି ଫୋନ କରି ନିଜ ଆଡୁ ସାଲିସ କରିବା।
ଏ ନମିତା, ଏ ତମେ ତ ମୋ ସାରେ ବହୁତ ସାଲିସ କଲଣି, କେତେ ଦୁଃଖ କଷ୍ଟ ସହିଲଣି ତମେ।
ନାଇଁ ମନୋଜ, ତମେ ଭୁଲ କହିଲ। ବାପ ଘରର ମାର୍ବଲ ତିଆରି ମହଲ ଅପେକ୍ଷା ଗୋଟେ ନାରୀ ପାଇଁ ଶାଶୁଘରର ଗୋବର ଲିପା ଝାଟିମାଟି ଅଗଣା ବେଶୀ ଆପଣାର।
ନମିତା,
ବାପ ଘରର ଦାମିକା ଶାଢୀର ମୂଲ୍ୟ ଯେତିକି, ସ୍ୱାମୀଙ୍କ ରୋଜଗାରର କସ୍ତା ଶାଢୀର ମୂଲ୍ୟ ଢେର ଅଧିକା।
ନମିତା,
ବାପ ଘରର ଘିଅ ମହୁରେ ଯେତିକି ଶାନ୍ତି ମିଳେ, ସ୍ୱାମୀଙ୍କ ମିଛି ମିଛିକା ଗାଳିରେ ମୂଲ୍ୟ ତାଠାରୁ ବେଶୀ ଶାନ୍ତି ମିଳେ।
ନମିତା,
ଏଇ ତମେ ଗୋଟେ କଥା ଜାଣିଛ?
କଣ
ବାପ ଘରର ସୁଖ କୃତ୍ରିମ ପବନର ମିଛ ଶୀତଳତା ହେଲେ, ଶାଶୁଘରର ଦୁଃଖ ଛାଇ ପବନର ବରଗଛ ଖୁବ ଶୀତଳ।
ନମିତା? ଏ
ଏଇ ଛାଡ, ତମେ ଆଗ କହିଲ ତମେ ମୋ ପାଇଁ କଣ ଆଣିଛ?
କଣ ବାବୁ ଆଣିବି? କଣ ବାବୁ ପାଖରେ ଅଛି, ମୁଁ ଆଣିବି ଆଉ। ହଁ, ତଥାପି ମୁଁ ଆଣିଛି
କଣ ଆଣିଛ?
ଏଇ 50 ଟଙ୍କାର ମଙ୍ଗଳସୂତ୍ର।
ଆରେ କିଏ କହିଲା ଆର ଦାମ 50 ଟଙ୍କା? କିଏ କହିଲା ଇଏ ଇମିଟେସନ? ଇଏ ତ ମୋ ପାଇଁ ହୀରା ମୋତିର ଉପହାର। ଏଇ ଦେଖିଲ ଦେଖିଲ, କହିଲେ ଦେଖି ଆକୁ ମୁଁ ପିନ୍ଧିଲା ପରେ କେମିତି ଦେଖାଯାଉଛି?
କହିବି
ହଁ, ମିଛ ନୁହେଁ, ସତ କହିବ।
ତମେ ନା, ତମେ ଗୋଟେ ରାଜଉଆସର ରାଣୀ ପରି ଦେଖାଯାଉଛ।
ହଁ, ଚଉଆସ ସୁନାରେ ତିଆରି,
ଆଉ ସେଇ ଉଆସ ଆଗରେ ଫୁଲ ବଗିଚାଟିଏ ଥିବ, ଆଉ ସେଇ ବଗିଚାରେ ନାନା ନାନା ରଙ୍ଗର ଫୁଲ ଫୁଟିଥିବ।
ଆଉ ସେ ବଗିଚା ଭିତରେ ସୁନ୍ଦର ପଦ୍ମ ପୋଖରୀ, ସେ ପଦ୍ମ ପୋଖରୀରେ ହୀରାର ହଂସ, ମୋତିର ନୌକା, ଯୋଉ ନୌକାରେ ରାଣୀ ସହିତ ଅବୁଝା ରାଜା, ପାଣିର କୁଳୁକୁଳୁ ସ୍ୱରରେ ସୁନ୍ଦର ଗୀତର ରାଗିଣୀ।
ନମିତା, ଏ ନମିତା, ଆଚ୍ଛା ଆଚ୍ଛା, ତମେ କହିଲ ସେ ଗୀତର ଫାଷ୍ଟ ପଦଟା କଣ ହବ?
ମୁଁ କହିବି?
ହଁ,
ମୁଁ କେମିତି କହିବି ଯେ ତମେ ଓଡିଆ ଅଧ୍ୟାପକ ଥିଲ, ତମେ କହୁନ।
ମୁଁ କହିବି?
ହଁ,
ନା, ମୋ ମୁଣ୍ଡରେ କିଛି ପଶୁନି, ତମେ କୁହ।
ମୁଁ କହିବି?
ହଁ ହଁ ହଁ।
କହିବି କହିବି ତ? ଆଜି ରାତିକି ରୋଷେଇ ପାଇଁ ଗ୍ୟାସ୍ ନାହିଁ।
ଏଇଠି ମ୍ୟାଡାମ, ଏ ଚାଉଳ ବାଛୁଛ କଣ ପାଇଁ?
କମ୍ପାଉଣ୍ଡର ବାବୁ, ଆଜିକି 8 ଦିନ ହବ ମୁଁ ଉତ୍ତର ବାଲେଶ୍ୱର ପଟରେ ଥିଲି। ସେଠି ଯାଇ ଲୋକମାନଙ୍କୁ ମୁଁ ବୁଝାବୁଝି କରିଦେଇଛି। ଦେଖିବ, ଏ ରୋଗୀମାନେ ତ ଆମର ଖାଲି ନର୍ସିଂ ହୋମରେ ନମ୍ବର ଲାଗିବେ, ଆଉ ଏ ବେଡ୍ ମିଳିବନି। ସରକାରୀ ଡାକ୍ତରଖାନାରେ ରୋଗୀମାନେ ଯେମିତି ଲାଟିନି ବାଥରୁମ୍ ଦୁଆରେ ପଡ଼ିଛନ୍ତି, ଆମର ସେମିତି ହବ। ଆଉ ଯୋଉ ପେଟ କାଟି ଅପରେସନ କରୁଛନ୍ତି ଯୋଉ ନର୍ସିଂ ହୋମ ବାଲା, ସେ 50,000 ଟଙ୍କା ନେଉଛନ୍ତି। ଆମ ନର୍ସିଂ ହୋମରେ ଟଙ୍କା 35,000। ବୁଝିଲ କମ୍ପାଉଣ୍ଡର ବାବୁ, ମୁଁ ଲୋକମାନଙ୍କୁ କାନେ କାନେ କହିଦେଇଛି। ଆଉ ଏ ପୋଲିସ ବାଲା କହିଲା, ମାଇକିନାଟା କେମିତି କଣ ଅଛି କଣ?
ନାଇଁ ନବଘନ ବାବୁ, ଏଠି ସବୁ ଯାହା ହଉଛି ସେଗୁଡ଼ା ମୁଁ ତମକୁ ପୋଲିସରେ କହିବି, ଏଠି କହିପାରିବିନି। ଜେଲରେ ପୁରେଇ ଦେବି।
ଆମ ଉପରେ ଚଢଉ କରିବୁ? ସେ କିଏ ସେ ପୋଲିସ ବାଲାଟା ଆମ ଉପରେ ଚଢଉ କରିବ? ନବଘନ ନର୍ସିଂ ହୋମରେ ପୁଣି ଚଢଉ। ମଲା ସେ ପୋଲିସ ବାଲାଟା ରେ ମଲା, ଆଉ ସେ ପେପର ବାଲାଟା ବି ମଲା। ଆରେ ପୋଲିସ ବାଲା ମାଇକିନିଆ ରାଣ୍ଡ ଭାଇଟା ପାଇଲାନି। ଆବେ ଦେଖେ ଭାଇ, ନବଘନ ଘଡ଼େଇ କେମିତି ସେ ପୋଲିସଟାକୁ ମାରି ମାରି ଆଣୁଛି।
କଣ ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହବନି। ମତେ
ଆଗ ମତେ ଆଗ କହ, ମୋ ନର୍ସିଂ ହୋମକୁ ପୋଲିସ ଚଢଉ କଲା କାହିଁକି? ଏ କଥାଟା ମୁଁ ଆଗରୁ ଜାଣିପାରିଲିନି କାହିଁକି ବେ?
ଥାନାକୁ ନୂଆ ଏସ୍ଆଇ ଆସନ୍ତି, ସେ ଆପଣଙ୍କ ବିଷୟରେ କି ଆପଣଙ୍କ ନର୍ସିଂ ହୋମ ବିଷୟରେ କିଛି ବି ଜାଣିନାହାନ୍ତି।
ମୋ ମୁଣ୍ଡକୁ ବିଷ ଚଢାନା କହୁଛି। ପୁରୁଣା ଅଫିସରଟା ବଦଳି ହେଇଗଲା, ନୂଆ ଅଫିସରଟା ଆସିଲା, ଏ କଥାଟା ମୁଁ ଜାଣିପାରିଲିନି କେମିତି ବେ? ଏ କଥାଟା ମତେ କିଏ ଜଣେଇଥାନ୍ତା? ଶଳା ମାଟିଆ ମେଣ୍ଢା, ମୋ ଠାରୁ ଟଙ୍କା ନଉଛୁ ମାସକୁ ମାସ, ମୋ ହୋଟେଲରେ ତିନି ବେଳା ବୋପା ଥୋଇଥିଲା ଭଳିଆ ଖାଉଛୁ, ଆଉ ମୋ ସାଥିରେ ଡେଲି ସଞ୍ଜବେଳେ ଗଞ୍ଜେଇ ଟାଣୁଛୁ। ଏ କଥାଟା ମତେ ଜଣେଇଲୁନୁ କାହିଁକି ବେ?
ଆଜ୍ଞା, ମୁଁ ଛୁଟିରେ ଥିଲି, ତା ଭିତରେ ଏତେ ସବୁ ଘଟିଗଲା। ମତେ କ୍ଷମା କରିଦିଅନ୍ତୁ, ଆଉ ଏମିତି ଭୁଲ ମୁଁ କେବେ ବି କରିବିନି। ମତେ କ୍ଷମା କରିଦିଅନ୍ତୁ।
ଏ ଶଳା, କଣ କହିଲି ବେ ହାରାମଜାଦା? ନୂଆ ଅଫିସରଟା ବଦଳି ହେଇଗଲା, ପୁରୁଣା ଅଫିସରଟା ଆସିଲା।
ଗରିବ ଲୋକମାନଙ୍କୁ ଆମେ ଔଷଧ ବଟିକା ମାଗଣାରେ ଦଉଛୁ, ପୁଣି ନବଘନ ବାବୁକୁ ଜେଲରେ ପୁରେଇ ଦେଲେ କଣ ଭଲ ହେଇଥାନ୍ତା? ଏ ନବଘନ ବାବୁକୁ ତୁ କଣ ଚିହ୍ନି ପାରୁନୁ କି?
ମାଗଣା ଔଷଧ ବଦଳରେ ସେମାନଙ୍କୁ ଭେଜାଲ ଔଷଧ ଦିଆଯାଉଛି, ଯୋଉଟା ଖାଇକି ରୋଗୀ ଭଲ ହେବା ବଦଳରେ ମରି ଯାଉଛନ୍ତି।
ଆରେ ମୂର୍ଖ, ଏଇଟା ନ କଲେ ଆମ ବେପାର ଚାଲିବନି। ଏ ଭୁବନେଶ୍ୱରରେ ଯେତେ ନର୍ସିଂ ହୋମ ଅଛନ୍ତି ସମସ୍ତେ ବି ଏଇ କାମ କରୁଛନ୍ତି। ମହାନ୍ତି, ଏ ମୂର୍ଖକୁ ଟିକେ ବୁଝାଅ।
ଇଏ ସେଇ ଲୋକ ନୁହଁ ନା? ପଡୁନି କିଛି।
ଅବେ କମ୍ପାଉଣ୍ଡର, ତୋ ମୁଣ୍ଡଟା ବୋଧେ ଖରାପ ହେଇଗଲାଣି।
ଆଜ୍ଞା, ମତେ ଯାହା ଲାଗୁଛି ଏଇ ଲୋକଟା ସିଏ ନୁହେଁ ତ?
ସେଇଟା କଣ? ଇଏ ସେଇଟା।
ନା ନବଘନ, ନା ନବଘନ ଘଡ଼େଇ, ତୁ ମୋର କିଛି କ୍ଷତି କରିପାରିବୁନି।
କମ୍ପାଉଣ୍ଡର, ଅବେ କଣ କହିଲୁ? ମୁଁ ତୋର କିଛି କ୍ଷତି କରିପାରିବିନି? ହରାମ ଜାଦା।
ତା ପୂର୍ବରୁ ମୁଁ ତତେ
ଏଇ!
ମହାନ୍ତି, କୁକୁରଟା ପାଗଳ ହେଲେ ମଣିଷକୁ କାମୁଡେ ନା, ଆଉ ଜଳାତଙ୍କ ରୋଗ ହୁଏ ନା?
ଆଜ୍ଞା। ସାରେ, କୁକୁର ଜିଭରେ ବାଳା ଉଠିଲେ ସିନା କୁକୁରଟା ପାଗଳ ହେଇଯାଏ, ହେଲେ ପାଗଳ ହେଇକିରି ସେ ମଣିଷକୁ କାମୁଡେ।
ଏ ଶଳା, ଏ ହାରାମି, ତାହେଲେ ଏଇ ଲୋକଟା ପୋଲିସ। ମହାନ୍ତି, ଏ ଲାଶଟାକୁ ନେଇ ଆମ ଲାଶ ରହୁଥିବା ଘରେ ରଖିଦିଅ। ମୌକା ଦେଖି ଶବ ପୋଡ଼ା ମେସିନରେ ଏଇଟାକୁ ପୋଡ଼ିଦବା। ଆଉ ଯେତିକି ପାଉଁଶ ହବ କୁଆଖାଇ ନଦୀରେ ଫୋପାଡ଼ି ଦେ, କାମ ଶେଷ।
ଏତେ କାମ କରିବା ଅପେକ୍ଷା ଗୋଟା କାମ କଲେ ଆମର କିଛି ଟଙ୍କା ହେଇଯାଆନ୍ତା।
କଣ କରିବାକୁ ପଡିବ?
ଆପଣଙ୍କର ସେ ଯୋଉ ବଡ ହୋଟେଲ, ସେଠି ତ ମାଇ ଛେଳି କୁକୁର ତିନି ଗୋଡିଆ ଷଣ୍ଢ ରନ୍ଧା ହେଇକି ଯାଉଛି।
ହଁ,
ଆଉ ଏ କୁମ୍ପାଟର ବାବୁଟାକୁ ତା ଦେହରୁ କଣ୍ଟାଟକ ଅଲଗା କରିଦେଲେ ମାଲେ 30 କେଜି 35 କେଜି ଭିତରେ ହେଇଯିବ। ଆଜିକାଲି ଦୁନିଆରେ ମଟନ ଯୋଉ ରେଟ୍ ବୋପାଲୋ, 450ରୁ କମ ନୁହେଁ ତ।
ମହାନ୍ତି, ତାହେଲେ ଏ ଶଳାଟାକୁ ପୀରମିଆ ପାଖକୁ ପଠେଇ ଦିଅ।
ଆଜ୍ଞା। ହଁ।
ନେଇଯାଅ ଏ ଶଳାଟାକୁ। ଶଳା ମୋ ମୁଣ୍ଡକୁ ବିଷ ଚଢିଲେ ମୁଁ କାହାରି ନୁହେଁ। ମୋ ନାଁ ନବଘନ।